ଲଗାଣ ବର୍ଷା ଛାରଖାର କରିଦେଇଛି ପନିପରିବା ଫସଲ। ଉଜୁଡ଼ି ଯାଇଛି ଚାଷୀର ବର୍ଷକର ଅମଳ। ଲଘୁଚାପ ବର୍ଷା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି ରବି ଫସଲ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଏକର ଏକର ଜମିରେ ବାଇଗଣ ଚାଷ ନଷ୍ଟ ହୋଇଛି। ଅମଳ ବେଳେ ବର୍ଷା ଓ ପବନ ମାଡ଼ରେ ବାଇଗଣ ଗଛ ଭାଙ୍ଗି ଯାଇଥିବା ବେଳେ ପରିବା ସବୁ ସଢ଼ି ନଷ୍ଟ ହୋଇଛି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଅମଳ ହେଉଥିବା ସ୍ଥାନରେ 10 କିଲୋ ବାହାରିବା କଷ୍ଟସାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ବାଇଗଣ 2 ଭଣ ହେବ ଲଗେଇଥିଲି, କ'ଣ ହେବ? ଏ ଯେଉଁ ଲଗାଣ ବର୍ଷା 3 ଦିନ ହେଇଗଲା, ସବୁ ବାଇଗଣ ପଚିକିରି ହଳଦିଆ ପଡ଼ିକିରି ଗଲା। ପ୍ଲଟ୍ଟା ଯାକ ପୁରା ଗଲା, ହଳଦୀ ପଡ଼ିକିରି ସବୁ କଷି ତଳେ ପଡ଼ିଗଲାଣି।
ବିଭିନ୍ନ ପ୍ରକାର ପନିପରିବା ସହ ବାଇଗଣ ବି ବାଇଗଣ କରିଥିଲୁ। ବାଇଗଣ ପ୍ରାୟ ଏକରଟେ ବାଇଗଣ ଲାଗିଥିଲା, ପ୍ରାୟ 15-20 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ସବୁ ବାଇଗଣ ଗଛ ସବୁ ମରି ମରି ଆସିଲାଣି। ବାଇଗଣ ଫୁଲ ବି ସବୁ ଖସି ପଡ଼ୁଛି, ବାଇଗଣ ବି ସବୁ ହଳଦିଆ ହଳଦିଆ ଖସି ପଡ଼ିଲାଣି। ବର୍ତ୍ତମାନ ବାଇଗଣ ପତ୍ର କିଛି ବାହାରୁନି।
ଆସିକା ବ୍ଲକର ପଢ଼ାଳ, ଜୟପୁର, ତରାସିଙ୍ଗି, କେନ୍ଦୁପଦର ଆଦି ଅଞ୍ଚଳରେ 300 ହେକ୍ଟର ଜମିରେ ବାଇଗଣ ଚାଷ ହୋଇଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ 50 ହେକ୍ଟର ଜମିରେ ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ କରଜ କରି ଚାଷ କରିଥିବା ଚାଷୀଙ୍କୁ ଘାରିଛି ଋଣ ଶୁଝିବା ଚିନ୍ତା। ସେପଟେ କ୍ଷୟକ୍ଷତି ଆକଳନ କରି ସହାୟତା ଦିଆଯିବ ବୋଲି କହିଛନ୍ତି ଆସିକା ଉଦ୍ୟାନ ବିଭାଗ ସହକାରୀ ଅଧିକାରୀ।
ବାଇଗଣ ଚାଷ କରିଥିଲୁ, 2 ଭଣ ଲଗେଇଥିଲୁ। ଲଗାଇଲା ବେଳେ ସବୁ ବର୍ଷା ଲାଗି ରହିଲା 3 ଦିନ, ଲାଗି ରହିବା ସବୁ ଝରକଡ଼ା ହେଇ ମରିଗଲା, ସବୁ ତଳେ ଲୋଟିଆରେ ଲାଗିଲାଣି। ଆଉ କ'ଣ କରିବୁ? ସବୁ ସେ ପଦର ଦେଖିଲା ମାତ୍ରେ କାନ୍ଦୁଣି ଆସୁଛି। ଆଉ କ'ଣ କରିବୁ? ପିଲା କୁଟୁମ୍ବ କେମିତି ପୋଷିବୁ, କ'ଣ କରିବୁ, ସେ ଭଗବାନ।
ଆସ୍କା ବ୍ଲକରେ ପାଖାପାଖି 200 ହେକ୍ଟରରୁ 50 ହେକ୍ଟର ଏବେ ଗଛ ମାନେ ବାଇଗଣ ଚାଷ ଲାଗି। ଏଥିରେ ଯଦି କେତେ କେତେ ଜାଗା ଯଦି ପାଣିରେ ଜମି ହେଇକି ରହିଯାଇଥିବ, ତାହେଲେ ଯଦି ୱାଟର ଲଗିଂ ସିଚୁଏସନ୍ ଯଦି ଆମ ବ୍ଲକ ଆସ୍କା ବ୍ଲକ ଡିକ୍ଲେୟାର କରାଯିବ, ରିଲିଫ ହୁଡ଼ରେ ଯେମିତି ଆମର କ୍ରପ୍ ଲସ୍ର ଡ୍ୟାମେଜ୍ ରିପୋର୍ଟରେ ଯଦି ତାଙ୍କର ସହାୟତା ଆସିବ ହେକ୍ଟର ପିଛା, ସେ ଯେତିକି ଲସ୍ ହେଇଥିବ ସେତିକି ତାଙ୍କୁ ସେହି ଅନୁପାତରେ ତାକୁ ସବସିଡ଼ି ଦିଆଯିବ।
ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ପରିବା ଚାଷୀଙ୍କ ସ୍ୱପ୍ନ। ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଫସଲ। ଏଭଳି ସ୍ଥିତିରେ କ୍ଷୟକ୍ଷତି ଆକଳନ କରି ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।